ହିନ୍ଦୁ ଧର୍ମରେ ବ୍ରାହ୍ମଣ ସମାଜର କଣ ରୋଲ ଅଛି?
ମାନେ ଯୋଉ ଆଜି ଏଇ ଭର୍ତ୍ସନା ମୂଳକ ବାକ୍ୟ ଗୁଡାକ କହିଲେ, ଆପଣଙ୍କୁ ଏ ଅଧିକାର ଦେଲା କି?
ତମେ କିଏ?
ଆପଣଙ୍କ ନିଜେ ବ୍ରାହ୍ମଣ ନୁହନ୍ତି?
ହିନ୍ଦୁ ଧର୍ମର ମୁଣ୍ଡି?
ଆପଣଙ୍କ ବାପା 14 ପୁରୁଷଙ୍କ ବ୍ରାହ୍ମଣ ନୁହନ୍ତି?
ତମେ ହିନ୍ଦୁ ଧର୍ମ ମୁଣ୍ଡି?
ଆପଣ ରଥ
ଏବେ ବି ଅଛନ୍ତି ରାବଣ ଆଉ କଂସ ପରି ରାକ୍ଷସ। ଧର୍ମୀୟ ବିଶ୍ୱାସକୁ କରୁଛନ୍ତି କୁଠାରଘାତ। ନିଜ ବାପାର ବି ଡିଏନ୍ ଟେଷ୍ଟ କରିଦେବା ଲୋକ ଏମାନେ। ଚର୍ଚ୍ଚାରେ ରହିବାକୁ କରୁଛନ୍ତି ନୀତି ନିୟମକୁ ବିରୋଧ। ଜ୍ୟୋତିଷ ଶାସ୍ତ୍ରକୁ ଲମ୍ଫଟ କହିଲେ, ଶାସ୍ତ୍ରବାଣୀକୁ ବିରୋଧ କଲେ। ହେତୁବାଦୀଙ୍କୁ ନେଇ ଉଠିଲା ପ୍ରତିବାଦର ସ୍ୱର। ଦର୍ଶକ ବନ୍ଧୁ, ଏମାନେ ଯୋଉ ଲୋକ ଲାଗୁଛି ନିଜ ବାପା ମାଙ୍କୁ ବି ଏମାନେ ବିଶ୍ୱାସ କରୁନଥିବେ, କାରଣ ପ୍ରତି କଥାରେ ଏମାନେ ଖୋଜନ୍ତି ପ୍ରମାଣ। ଏମାନେ ନିଶ୍ଚୟ ବେଳେବେଳେ ଭାବୁଥିବେ, ଆମେ ଯାହାକୁ ବାପା ବୋଲି ଡାକୁଛୁ ସିଏ ପ୍ରକୃତରେ ଆମ ବାପା ତ, କି ବୋଉ କହିଛି ବୋଲି ଆମେ ତାକୁ ବାପା ବୋଲି ଡାକୁଛୁ? ଆରେ ଇଏ ବି ପ୍ରକୃତରେ ମୋ ବୋଉ ତ? ମୁଁ ସତରେ ତୋ କୋଳରୁ ଜନ୍ମ ନେଇଛି ତ, କି ସିଏ ମୋତେ ପୁଅ ଡାକୁଛି ବୋଲି ମୁଁ ବି ତାକୁ ବୋଉ ବୋଲି ଡାକୁଛି? ପ୍ରକୃତରେ କ'ଣ ସବୁ ଲୋକଙ୍କ ଦେହରେ ନାଲି ରକ୍ତ ପ୍ରଭାବିତ ହେଉଛି ନା ହୋଇନପାରେ? ତେବେ ସବୁ ଲୋକଙ୍କ ହାତ କାଟି ଦେଖାଯାଉ ପ୍ରକୃତରେ ସବୁ ରକ୍ତ ନାଲି କି ନାହିଁ। ହଁ ଆଜ୍ଞା, ଏମିତି କିଛି ଲୋକ ଏବେ ଓଡ଼ିଶାରେ ଘୁରି ବୁଲୁଛନ୍ତି। ଏମିତି ନୁହେଁ ଯେ ଏମାନେ ମୂର୍ଖ କିମ୍ବା ଅଶିକ୍ଷିତ, ଏମାନେ ଶିକ୍ଷିତ କିନ୍ତୁ ଅଭଦ୍ର, ଠିକ୍ ରାବଣ ପରି ଜ୍ଞାନୀ କିନ୍ତୁ ଅହଙ୍କାରୀ। ଆଉ ଏମାନେ ରାବଣକୁ ବି ବଳିଗଲେଣି। ପ୍ରତି ଯୁଗରେ ଅସୁରମାନେ ଥିଲେ ଆଉ ରହିବେ ମଧ୍ୟ। ଏଇ କଳି ଯୁଗରେ ତଥାକଥିତ କେତେକ ହେତୁବାଦୀମାନେ ସେଇ ଅସୁରର ସ୍ଥାନ ନେଇଛନ୍ତି।
ତମେ କିଏ ମନା କଲା ବାଲା ଆମର ମନା ନାହିଁ।
ଯେମିତି ଆମର ମ୍ୟାଡାମ କହିଲେ ଯେ ଆମ ବିଶ୍ୱାସ କେହି କାହାକୁ ଜବରଦସ୍ତି ଏଠି ବିଶ୍ୱାସ କରିକି ବାଧ୍ୟବାଧକତାରେ କରିପାରିବେନି।
ତମେ କିଏ? ତମେ କିଏ? ମୁଣ୍ଡି? ତମେ କଣ ମତେ ମନା କରିବ?
ବିଶ୍ୱାସ ନିଜ ନିଜ। କିନ୍ତୁ ଆପଣ ଆପଣଙ୍କ ବିଶ୍ୱାସକୁ ମାନିବା ପାଇଁ ଯାଇ ଆପଣ ତେବେ ଆପଣ ଆଜି ଯୋଉ ଧର୍ମଦ୍ରୋହୀର ଆଖ୍ୟା ପାଇଗଲେ ଆଜି।
ତମେ ସେ ତମର ସେ ବ୍ରାହ୍ମଣ ତକ ଦେଖେଇବ। ତମ ଭିତରେ, ତମ ଗ୍ରୁପରେ। ତମେ କିଏ କହିବ ଖାଇଲେ ମନା ନାହିଁ?
କାହିଁକି ତାପରେ ସବୁ କଥା ଛାଡ଼ନ୍ତୁ, ଆପଣ ଯଦି ନିଜେ ଖାଇଲେ ଖାଇଲେ ଖାଇଲେ, କିନ୍ତୁ ଜ୍ୟୋତିଷ ମାନଙ୍କୁ ଠକ, ବ୍ରାହ୍ମଣମାନଙ୍କୁ କହିଲା ଭଳିଆ କଳୁଷିତ ପରମ୍ପରାର ଅଧିକାରୀ ତ ଆପଣ ମାନେ ଯୋଉ ଆଜି ଏଇ ଯୋଉ ଭର୍ତ୍ସନା ମୂଳକ ବାକ୍ୟ ଗୁଡାକ କହିଲେ, ଆପଣଙ୍କୁ ଏ ଅଧିକାର ଦେଲା କି?
ତମେ କିଏ? Who are you? ଗୋଟେ ବ୍ରାହ୍ମଣ ସମାଜର ହିନ୍ଦୁ ଧର୍ମରେ କଣ ରୋଲଟା ଅଛି? ହିନ୍ଦୁ ଧର୍ମରେ ବ୍ରାହ୍ମଣ ସମାଜର କଣ ରୋଲ ଅଛି? ତମେ କିଏ?
ଆପଣଙ୍କ ନିଜେ ବ୍ରାହ୍ମଣ ନୁହନ୍ତି?
ହିନ୍ଦୁ ଧର୍ମର ମୁଣ୍ଡି?
ଆପଣଙ୍କ ବାପା 14 ପୁରୁଷଙ୍କ ବ୍ରାହ୍ମଣ ନୁହନ୍ତି?
ତମେ ହିନ୍ଦୁ ଧର୍ମ ମୁଣ୍ଡି?
ଆପଣ ରଥ ପାଇଛନ୍ତି ବୋଲି ଆଜ୍ଞା ଅଧିକାର ଅଛନ୍ତି ଏଠି।
ତମେ ହିନ୍ଦୁ ଧର୍ମ ମୁଣ୍ଡି କି?
ଯୁଗ ଯୁଗ ଧରି ପ୍ରଚଳିତ ପରମ୍ପରା ଏବଂ ନୀତି ନିୟମକୁ ମାନିବା ପାଇଁ ଏମାନେ କଦାପି ପ୍ରସ୍ତୁତ ନୁହନ୍ତି। ଦୀର୍ଘ ଦିନରୁ ଲୋକମାନେ ଯାଉଥିବା ରାସ୍ତାକୁ ଏମାନେ ବିରୋଧ କରୁଛନ୍ତି। ବାପା ଜେଜେବାପା ଅମଳରୁ ରହି ଆସିଥିବା ଚଳଣିକୁ ଏମାନେ ପାଦରେ ଆଡ଼େଇ ଦେଉଛନ୍ତି। ଏମିତି ଲୋକ କେତେବେଳେ ଯେ କ'ଣ କରିବେ ତା ଉପରେ କିଛି ବି ବିଶ୍ୱାସ ନାହିଁ, କାହିଁକି ନା ଏମାନେ ସବୁ ହେଉଛନ୍ତି ଚାରି ଦଉଡ଼ି କଟା। ବାପା ମାଙ୍କୁ ଛାଡ଼, ଏମାନେ ଭଗବାନଙ୍କୁ ବି ମାନୁନାହାନ୍ତି। ଭଗବାନ ଅଛନ୍ତି ବୋଲି ମାନିବା ପାଇଁ ଏମାନେ ପ୍ରସ୍ତୁତ ମଧ୍ୟ ନୁହନ୍ତି। ନା ଏମାନଙ୍କ କଥାର ଅଛି ଲଗାମ, ନା ବେକକୁ ଅଛି ପଘା। ଯେ ଭଗବାନଙ୍କୁ ମାନୁନି ସେ ପୁଣି ଡରିବ ବା କାହାକୁ? ଯେଉଁପରି ଭାବରେ ସବୁ ନୀତି ନିୟମକୁ ପାଦରେ ଆଡ଼େଇ ଦେଇ କାର୍ତ୍ତିକ ମାସରେ ଏମାନେ ଆଇଁଷ ଖାଇଲେ, ସୂର୍ଯ୍ୟ ପରାଗ ସମୟରେ ବିରିୟାନୀ ବାଣ୍ଟିଲେ, ଏମାନଙ୍କୁ ପୁଣି କି ବିଶ୍ୱାସ? ଅନ୍ୟ କାହା ଘରୁ ଝିଅକୁ ବୋହୂ କରି ଆଣିବା କିମ୍ବା ନିଜ ଝିଅକୁ ଅନ୍ୟ ଘରକୁ ବୋହୂ କରି ପଠେଇବାକୁ ପୁରୁଣା ନୀତି କହି ଏମାନେ ନିଜ ଘର ଲୋକଙ୍କୁ ନିଜ ଘରେ ବାହା ହେବା ପାଇଁ କହିଦେବେ ଆଜ୍ଞା। ଏକଥା ଆମେ କହୁନୁ, ସୋସିଆଲ ମିଡିଆ କମେଣ୍ଟରେ ଯାହା ଘୁରି ବୁଲୁଛି।
ମଠର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ମାତ୍ର ଏ କିଭଳି ଦେଖୁଛନ୍ତି ଏମାନଙ୍କୁ ଯେଉଁ ହେତୁବାଦୀମାନେ କହୁଛନ୍ତି ଏବଂ ଆମ ଧର୍ମ ପରମ୍ପରାକୁ ମଧ୍ୟ କୁଠାଘାତ କରିବାକୁ ପଛଉନାହାନ୍ତି?
ମୁଁ ତ ଗୋଟିଏ ଶବ୍ଦରେ କହିବି, ଇଏ ବିନା ବୁଲାଏ ମେହମାନ। ତାଙ୍କୁ କିଏ ପଚାରୁଛି କି? ସେଗୁଡ଼ାକୁ ତ କେହି ପଚାରୁନାହାନ୍ତି ଯେ ଉପରେ ପଡ଼ି କହୁଛନ୍ତି। ମୁଁ କହୁଛି ଯାହା ହଉ 200-400 ଲୋକ ଭୁକା ଲୋକ, ଏମାନେ ତାଙ୍କର କେବେ ତ କୋଉଠିକି ଚାନ୍ଦା ଭେଦା ଦକ୍ଷିଣା ଦଉନଥିବେ। ଯାହା ହଉ ସେ ଯେଉଁ ପ୍ରତାପ ରଥ, ଏଇଟା ଗୋଟେ ପୃଥିବୀ ସ୍ତରୀୟ ପାଗଳ, ବିଶ୍ୱସ୍ତରୀୟ ପାଗଳ। ସେ ମନକୁ ମନ ନିଜକୁ ବଡ଼ ବିଦ୍ୱାନ ବୋଲି ଭାବୁଛି। କ'ଣ ହେତୁବାଦ ସେ ନିଜେ ବୁଝିଛି କି? ଆସୁ ପ୍ରତାପ ରଥ ଆମ ସହିତ। ଆମେ ଯେଉଁମାନେ ଆଧ୍ୟାତ୍ମିକ ଜୀବନ ବ୍ୟବସ୍ଥା ନିଭଉଛୁ, ଆମେ ବି ହେତୁବାଦ ଶାସ୍ତ୍ର ଅଧ୍ୟୟନ କରିଛୁ। ସେ ଆସୁ ଆମ ସହିତ ଚାର୍ବାକ ଦର୍ଶନ ଉପରେ ଚର୍ଚ୍ଚା କରୁ, ଭୌତିକ ଲୌକିକ ଜୀବନ ବ୍ୟବସ୍ଥା କ'ଣ। ପ୍ରତାପ ରଥ ନିଜକୁ ପ୍ରଶ୍ନ କରନ୍ତୁ, ତାଙ୍କ ବାପା ନା ତାଙ୍କ ନାଁ କାହିଁ ପ୍ରତାପ ଦେଇଥିଲେ, ସେ କାହିଁ belongs to a Brahmini family? He asked himself. ସେ ନିଜକୁ ପ୍ରତାପ ରଥ ପଚାରନ୍ତୁ, ତାହେଲେ ବୁଝିଯିବେ। ଏଟା ପାଗଳାମି, ବିଶୁଦ୍ଧ ପାଗଳାମି। ତେଣୁ ଏଗୁଡ଼ାକୁ ମହତ୍ଵ ଦେବା ଉଚିତ ନୁହେଁ। ଆଉ ଏ ବିନା ବୁଲାଏ ମେହମାନ, କେହି ପଚାରି ନାହାନ୍ତି।
ସୂର୍ଯ୍ୟ ତ ସବୁବେଳେ ଅଛନ୍ତି, ଖାଲି ରାତିରେ ଆମେ ତାଙ୍କୁ ଦେଖିପାରୁନୁ।
ତେଣୁ ରାତି ବୋଲି କିଛି ନାହିଁ, ରାତିଟା ବି ଦିନ ବୋଲି ଏମାନେ କହିଦେଇ ପାରନ୍ତି। ପ୍ରତି କଥାରେ କେ ଭର୍ତ୍ତି କରିବା ଏମାନଙ୍କର ଗୋଟେ ନୀତିଗତ ଅଭ୍ୟାସ। ସାମାଜିକ ନୀତି ନିୟମ, କଥା ପରମ୍ପରାକୁ ବିରୋଧ କରିବା ଏମାନଙ୍କର ମୁଖ୍ୟ କାମ। ସୂର୍ଯ୍ୟ ପରାଗ ସମୟରେ ସାମୂହିକ ଭୋଜନ ଆୟୋଜନ କରି ଚିକେନ ବିରିୟାନୀ ଖାଇ ଏମାନେ ହିନ୍ଦୁମାନଙ୍କର ଧର୍ମୀୟ ଭାବନା ସହ ଏବଂ ବିଶ୍ୱାସକୁ ଆଘାତ କରୁଛନ୍ତି। ପୁଣି ଗଣମାଧ୍ୟମରେ ଆଲୋଚନା ବେଳେ ବେଦ ପୁରାଣ ଶାସ୍ତ୍ରକୁ କପୋକଳ୍ପିତ ବା ମିଛ ବୋଲି କହି କୋଟି କୋଟି ଲୋକଙ୍କ ମନରେ କଷ୍ଟ ଦେଉଛନ୍ତି। ପୁଣି ବ୍ରାହ୍ମଣ ସମାଜକୁ ଅପମାନିତ କରିବା ସହ ଜ୍ୟୋତିଷ ଶାସ୍ତ୍ରକୁ ଲମ୍ଫଟ ବୋଲି କହି ଘୃଣା ସୃଷ୍ଟି କରୁଛନ୍ତି। ଏମିତିଆ ଅଭଦ୍ର ଶିକ୍ଷିତ କଜଳ ପାତିଆ ଭଦ୍ରଲୋକଙ୍କୁ ଏବେ ସାରା ଓଡ଼ିଶାରେ ବିରୋଧ କରିବା ପାଇଁ ଲୋକମାନେ ଆଗେଇ ଆସିଲେଣି। ତେବେ ଦର୍ଶକ ବନ୍ଧୁ, ଏଇ ହେତୁବାଦୀମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଆମେ ଚାହୁଁଛୁ। ତୁମେ ନୀତି ନିୟମକୁ ନ ମାନିପାର, ମାତ୍ର ତାକୁ ବିରୋଧ କରିବା ପାଇଁ ତମକୁ ସେ ଅଧିକାର ଦେଲା କିଏ? ତୁମେ ପ୍ରଥା ପରମ୍ପରାକୁ ଗ୍ରହଣ କରିନପାର, କିନ୍ତୁ ଲୋକମାନଙ୍କୁ ନ ମାନିବା ପାଇଁ କହିବାକୁ ତୁମେମାନେ କିଏ? ଏ ସାରା ଓଡ଼ିଶାର ଲୋକଙ୍କର ଆଶା ବିଶ୍ୱାସକୁ କୁଠାରଘାତ କରି ତୁମେ ଯେଉଁ ଭୁଲ କରୁଛ, ତାର ଶାସ୍ତି ତୁମେ ସବୁ ପାଇଯିବ। ଏ ଧର୍ମ ବିଶ୍ୱାସୀ ଲୋକମାନେ ଯେତେବେଳେ ତାତିବେ ନା, ନିଜ ଦେହରେ ଜୀବନ ବି ଅଛି କି ନାହିଁ ସେ କଥା ଜାଣିବା ପାଇଁ ମଧ୍ୟ ହେତୁ ନଥିବ। ଖାଲି ଅପେକ୍ଷା କର ସେଇ ସମୟକୁ। Bureau report, A1 Odia.